ପୃଥିବୀରେ ବାସ କରୁଛନ୍ତି ଏଲିଅନ୍, ଲୁଚି ଛପି ମଣିଷମାନଙ୍କ ସହ ନିଜର ବିକାଶ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିବେ ନିଶ୍ଚିତ, କାରଣ ଆମେ ପିଲାଟି ବେଳୁ ଶୁଣି ଆସିଛୁ ଏଲିଅନ୍ ମାନେ ଅନ୍ୟ ଗ୍ରହରେ ବାସ କରନ୍ତି। କିନ୍ତୁ ବୈଜ୍ଞାନିକମାନେ ପୃଥିବୀରେ ହିଁ ଏଲିଅନ୍ ବାସ କରୁଥିବା ନେଇ ଏକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ହାୱାର୍ଡ ୟୁନିଭର୍ସିଟି ବୈଜ୍ଞାନିକମାନଙ୍କ ଏହି ତଥ୍ୟ ଏବେ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ଏଲିଅନ୍ ଏହି ଶବ୍ଦଟିକୁ ଆମେ ପିଲାବେଳୁ ଶୁଣି ଆସିଛୁ। ଏଲିଅନ୍ର ଅର୍ଥ ଅନ୍ୟ ଗ୍ରହରେ ବାସ କରୁଥିବା ଜୀବ, ଯାହାଙ୍କ ଅସ୍ତିତ୍ୱ ନେଇ ଅନେକ ଦାବି କରାଯାଏ। କେତେକ ଏଗୁଡ଼ିକୁ ବିଶ୍ୱାସ କରନ୍ତି ତ ଅନେକ ଏହାକୁ ଗୁଜବ ବୋଲି କୁହନ୍ତି। ତେବେ ବର୍ତ୍ତମାନ ଏଲିଏନକୁ ନେଇ ଆମେରିକାର ହାୱାର୍ଡ ୟୁନିଭର୍ସିଟିର ହ୍ୟୁମାନ ଫ୍ଲୋରିସିଂ ପ୍ରୋଗ୍ରାମରେ କରାଯାଇଥିବା ଏକ ଅଧ୍ୟୟନରେ ଏକ ତଥ୍ୟ ପ୍ରକାଶ ପାଇଛି। ଡକ୍ଟର ଏମିଲି ରୋବର୍ଟଙ୍କ ନେତୃତ୍ୱରେ ଏକ ଅନୁସନ୍ଧାନକାରୀ ଦଳ ଏହାର ଅଧ୍ୟୟନ କରିଥିଲେ, ଯାହା ଦାବି କରିଛି ଯେ ଏଲିଅନ୍ ମାନେ ପୃଥିବୀ ପୃଷ୍ଠରେ ମଣିଷମାନଙ୍କ ସହ ବାସ କରୁଛନ୍ତି। ବୈଜ୍ଞାନିକମାନେ ଅନୁମାନ କରିଛନ୍ତି, କ୍ରିପ୍ଟୋଟେରେଷ୍ଟ୍ରିଆଲ ଜୀବ ଚାରି ପ୍ରକାର ରୂପରେ ବାସ କରୁଥାଇପାରନ୍ତି। ପ୍ରଥମଟି ହେଉଛି, ଏପରି କିଛି ଏଲିଅନ୍ ଥାଇପାରନ୍ତି ଯିଏ ଉନ୍ନତ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ବହୁ ବର୍ଷ ପୂର୍ବରୁ ବଞ୍ଚିଥିଲେ, ଯିଏ ଧୀରେ ଧୀରେ ବିଲୁପ୍ତ ହୋଇଯାଇଥିଲେ, କିନ୍ତୁ ସେମାନଙ୍କର କିଛି ବଂଶଜ ଆଜି ମଧ୍ୟ ପୃଥିବୀରେ ବାସ କରୁଛନ୍ତି। ଦ୍ୱିତୀୟ ଅନୁମାନଟି ହେଉଛି, ଏମାନେ ହୁଏତ କିଛି ଅତ୍ୟାଧୁନିକ ପଶୁଙ୍କ ରୂପରେ ଥାଇପାରନ୍ତି, ଯେଉଁମାନେ ମାଟି ତଳେ କିମ୍ବା ମାଙ୍କଡ଼ ପରି ବାସ କରୁଛନ୍ତି। ଏମାନେ ବୁଦ୍ଧିମାନ ଡାଇନୋସରର ବଂଶଧର ହୋଇପାରନ୍ତି। ତୃତୀୟ ଅନୁମାନଟି ହେଉଛି, ହୁଏତ ଏହି ଏଲିଅନ୍ ମାନେ ଭବିଷ୍ୟରୁ ଆସି ପୃଥିବୀ କିମ୍ବା ଚନ୍ଦ୍ରର ଡାର୍କ ସାଇଡ୍ରେ ବାସ କରୁଥାଇପାରନ୍ତି, କିମ୍ବା ପୃଥିବୀର ଗଭୀର ସମୁଦ୍ର କିମ୍ବା ଏପରି କିଛି ସ୍ଥାନ ଯେଉଁଠାରେ ମଣିଷ ଆଜି ଯାଏଁ ପହଞ୍ଚି ପାରିନାହିଁ, ସେଠାରେ ହୁଏତ ଏହି ଏଲିଅନ୍ ସଭ୍ୟତା ଥାଇପାରେ। ଚତୁର୍ଥଟି ହେଉଛି, ହୁଏତ କିଛି ଏଲିଅନଙ୍କ କିଛି ମ୍ୟାଜିକାଲ ଶକ୍ତି ଅଛି, ଯାହାଦ୍ୱାରା ସେମାନେ ନିଜକୁ ଅଦୃଶ୍ୟ କରି ଏହି ଦୁନିଆରେ ବାସ କରୁଛନ୍ତି। ତେବେ ହାୱାର୍ଡର ଅନୁସନ୍ଧାନକାରୀମାନେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଅନେକ ବୈଜ୍ଞାନିକ ସେମାନଙ୍କ ଅଧ୍ୟୟନରେ ହୁଏତ ସହମତ ହେବେ ନାହିଁ। ସେଥିପାଇଁ ଏହି ଅନୁସନ୍ଧାନର ସବିଶେଷ ଯାଞ୍ଚ କରିବା ପରେ ଏକ ଫାଇନାଲ ରିପୋର୍ଟ ସେମାନଙ୍କ ଦ୍ୱାରା ପ୍ରକାଶ କରାଯିବ। ତେବେ ଏଲିୟନକୁ ନେଇ ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।
ତେବେ ଦର୍ଶକ ବନ୍ଧୁ, ଯାହା ହେୱାର୍ଡ ୟୁନିଭର୍ସିଟି ଦାବି କରିଛି ଯେ ପୃଥିବୀ ପୃଷ୍ଠରେ ଏହି ଏଲିଅନ୍ ମାନେ ନିଜର ଜୀବନ ବିତାଉଛନ୍ତି ଏବଂ ବିଭିନ୍ନ ବିଭିନ୍ନ ରୂପ ନେଇ ସେମାନେ ବଞ୍ଚୁଛନ୍ତି। ପ୍ରକୃତରେ ଯଦି ଏହି କଥା ସତ ହୁଏ, ତେବେ ଆମକୁ ଆହୁରି ସତର୍କତ ହୋଇ ରହିବାକୁ ପଡ଼ିବ ଏବଂ ବିଜ୍ଞାନ ଯେତେ ଆଗଉଛି, ବିଜ୍ଞାନ ସହ ତାଳ ଦେଇ ଚାଲିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।